ରାଇଟ୍, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆପଣମାନେ ଆଜି ଯାହା ଦେଖୁଛନ୍ତି, ମାନେ କାଲି ତ ଥିଲା ଆମ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ନାଲକୋ ଫାଉଣ୍ଡେସନରେ, ତ ସେଠି ଯାହା ସବୁ ହେଲା ଲେଟ୍ ହେଇଗଲା। ସେଥିପାଇଁ ଆଜିର ଗୋଟେ ପ୍ରୋଗ୍ରାମ୍ ମୋର ମିସ୍ ହେଇଗଲା। ଆଜି ମୋ ଯିବାର ଥିଲା ପୁରୀ, ତ ମିସ୍ ହେଇଗଲା। ଟିକେ ଦୁଃଖ ଲାଗୁଛି, କିଛି ବି ଦୁଃଖ ପ୍ରକାଶ କରିବା ନାହିଁ। ତ ଯେଉଁଠି ଯେତେବେଳେ ଯାହା ମିଳୁଛି ଭାଇମାନେ, ସେଇଟାକୁ ନିଜ କାମ ଭାବିକି ଆରାମସେ କରିବା ଦରକାର। ତ ଆଜି ହେଉଛି, ଦେଖନ୍ତୁ, ମୁଁ ପୁଣି ଆସି କେଉଁଠି ପାଇଁ ଯାଇ ନା ସେଇ ନାଲକୋ ଡ୍ୟାନ୍ସ କ୍ଲାସ୍ରେ। ଆଉ ଏବେ ଯିବୁ, ଆଜି କିଛି ସପିଂ ଫପିଂ କରିବାର ଅଛି। ଆଉ ତା ସହିତ ମାନେ ରାତିରେ ଆମର କିଛି ବୋଧେ ଗୋଟେ ପ୍ରୋଗ୍ରାମ୍ ମେ ବି ହେଇପାରେ, କାରଣ ଘରେ ତ କେହି ନାହାନ୍ତି। ମୁଁ ଘରକୁ ଯାଇକି ଆଉ କ'ଣ କରିବି? ଏକା ରହିବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ଆଜି ଏଇଠି ମୁଁ ରହିଯାଉଛି ପୁଣି ନାଲକୋରେ। ତ ଆଜି ବହୁତ ସାରା ମଜାମସ୍ତି ହେବ। ତ ଆଉ ତା ପୂର୍ବରୁ ଆଜି ମାନେ ଘରେ ଅଲରେଡ଼ି ଯାହା ଖିଆପିଆ ସରିଛି, ସକାଳ ସରିଲା ମାଛ ଭଜା, ସେ ଯାହା ବି ଇତ୍ୟାଦି ହେଇଛି। ଚାଲନ୍ତୁ ଯିବା, ସେଇଟା ଟିକେ ଦେଖିଦେବା। ଆଉ ଭାଇମାନେ, କାଲିର ପ୍ରୋଗ୍ରାମ୍ ସାରିକି ଆସିଲା ପରେ ଆମ ସହିତ କ'ଣ କ'ଣ ଘଟଣା ଘଟିଲା, କ'ଣ କ'ଣ ହେଲା, ସେ କଥା ଛାଡ଼ିବା, ମାନେ ମୁଁ କହିବି। ଟାଇମ୍ କହିବାକୁ ଗଲେ ସକାଳୁ ସକାଳୁ ଆସି ଲଞ୍ଚ କରିଦେବା। ଫାର୍ଷ୍ଟ ଟାଇମ୍ ଭାଇମାନେ, ମିନିମମ୍ ମୁଁ 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଖାଉଛି ସକାଳୁ ସକାଳୁ ଭାତ। ଜଷ୍ଟ ପଖାଳ ମାଡ଼ ହେଉଛି, ତା ସହିତ ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ଭାଇମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଏବେ ଯାହା ଦେଖିପାରୁଛନ୍ତି, ମୁଁ ଆସିଯାଇଛି ସାର୍ଙ୍କ ଘର ପାଖକୁ। ମାନେ ଏବେ ମୁଁ ଯେଉଁ ଜାଗାରେ ଅଛି, ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ଚଢ଼େଇ ବହୁତ ସାରା ସାର୍ ରଖିଛନ୍ତି, ଆଉ ଏଠି ମାଛ ବହୁତ ସାରା ଅଛି। ତାପରେ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଏପଟେ ଦେଖିଦିଅନ୍ତୁ ଟିକେ, ମୁଁ ବ୍ୟାକ୍ ସାଇଡ଼୍ କରିଦେଉଛି, ଭଲସେ ଦେଖାଯିବ। ଦେଖନ୍ତୁ ଭାଇମାନେ, ଚଢ଼େଇ କେତେ ରଙ୍ଗ ବେରଙ୍ଗ ବିଭିନ୍ନ ପ୍ରକାର ଚଢ଼େଇ ଅଛି। ତ ଏଗୁଡ଼ାକ ନାଁ ତ ମୋତେ ଜଣା ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଏରିଆରେ କହିବେ। ଆଉ ଏଠି ବି ଦେଖନ୍ତୁ, ଏଠି ବି ଚଢ଼େଇ ଅଛନ୍ତି ବିଭିନ୍ନ ପ୍ରକାର। ଆଉ ସେପଟେ ମାଛ, କ'ଣ ମାଛ ନା କଇଁଚ ଅଛି। ତ ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ସେ ଡୁବିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ। ଏ ଡୁବିଗଲା, ଡୁବିଗଲା। ଦେଖନ୍ତୁ, ସେ ଦେଖିକି ତଳକୁ ପଳେଇଲା, ଆଉ ଆସିବନି, ଆଉ ଆସିବନି, ନାହିଁ, ଚାନ୍ସ ନାହିଁ। ଦେଖନ୍ତୁ, ଏଇଠି ଭାଇନା ଅଛନ୍ତି, ଚାନ୍ସଟା ନାହିଁ। ଆଉ ଏସବୁ ଦେଖନ୍ତୁ କେତେ ଏଇଠି ମାଛ ଅଛନ୍ତି, ମାନେ କେତେ ସୁନ୍ଦର ଭାବରେ ସଜା ହେଇଛି ଆଜ୍ଞା। ଦେଖନ୍ତୁ ଆପଣମାନେ, ଏସବୁ ବିଭିନ୍ନ ପ୍ରକାର ଫୁଲ ଅଛି, ତୁଳସୀ ଗଛ ଇତ୍ୟାଦି ବହୁତ ସାରା ଜିନିଷ ଅଛି, କଦଳୀ ଗଛ ବି ଅଛି। ବାଡ଼ି ବଗିଚା ପୁରା ଅସମ କରାଯାଇଛି। ବାକି ଯେଉଁ ଜିନିଷଟା ମୁଁ ଆପଣ ଦେଖିବା କଥା, ସେଇଟା ତ ଡୁବିଗଲା। ମୁଁ ଦେଖିବା ଥରେ ଆସୁଛି କି ନାହିଁ। ନା ନା, ସେ ଜାଣିଗଲା ନା, ସେଥିପାଇଁ ସେ ଡୁବିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଆଉ ମୁଁ ସାର୍ଙ୍କ ଘରକୁ ଆସିଲି, ମାନେ ସାର୍ଙ୍କ ଘରୁ ଯିବା। ଦେଖ, ମାନେ ଦେଖୁଛନ୍ତି କ'ଣ ସବୁ ଦେଖନ୍ତୁ, ମାନେ ସାର୍ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଖାଲି ଦେଖନ୍ତୁ, ଏଗୁଡ଼ାକ ସବୁ ଆଇସ୍ର ଗିଫ୍ଟ ଗୁଡ଼ାକ। ଦେଖନ୍ତୁ କେତେ କ'ଣ ପ୍ରାଇଜ୍ ପାଇଛନ୍ତି, MBC TV ଏସବୁ। ଦେଖନ୍ତୁ, ସାର୍ ଏସବୁ ନିଜେ ବନେଇଛନ୍ତି। କେତେ ଅସମ ଅଛି ଦେଖନ୍ତୁ। ଆଉ ଭାଇମାନେ, ଏଠି ତ ଆପଣ ସବୁ ଜିନିଷ ଦେଖିପାରିଲେ, ସାର୍ଙ୍କର କେତେ କ'ଣ ବାଡ଼ି ବଗିଚା ଅଛି, କେମିତି କ'ଣ ଅଛି, ସୁନ୍ଦର ସାରା ଅଛି। ଆଉ ଚାଲନ୍ତୁ ଏବେ ଯାଇକି ଆମେ ଦେଖା ହେବା ଫାଇନାଲି ପୁରା ଅନୁଗୁଳରେ। ମାନେ ଅଲରେଡ଼ି ଆମେ ଆସିକି ପହଞ୍ଚି ସାରିଲେଣି ଅନୁଗୁଳରେ, ଦେଖିପାରୁଥିବେ। ମୁଁ ତ ବହୁତ ଥର ଆସିଛି ଏଇ ଜାଗାକୁ, କାରଣ ଏଇ ପଛପଟେ ହିଁ ସବୁ ଜିନିଷ କାମ ଫାମ ହୁଏ। ତାପରେ ଏବେ ଆକ୍ଚୁଆଲି ଆମେ କେଉଁ ଜାଗାକୁ ଆସିଛୁ ନା, ଖାଲି ପିଲାମାନେ ଯେଉଁ ଡ୍ୟାନ୍ସ କଲେ, ଯେଉଁ କଷ୍ଟ୍ୟୁମ୍ ଥିଲା, ସେ କଷ୍ଟ୍ୟୁମ୍ ଏଇଠୁ ନିଆହେଇଥିଲା, ତ ସେଇଗୁଡ଼ାକ ଫେରିବା ପାଇଁ ଆସିଲୁ। ଆକ୍ଚୁଆଲି ମୁଁ ଭାଇମାନେ, ଆପଣ ଭାବୁଥିବେ କି ଇଏ ତ ସେମାନଙ୍କ ସହିତ ଥିଲା, ପୁଣି ଆଜି ପୁଣି କ'ଣ ପାଇଁ ଅଛି? ଆଜି ମୁଁ ଏଥିପାଇଁ ଅଛି କି ପ୍ରଥମରୁ କହିଛି, ଆକ୍ଚୁଆଲି ଘରେ ତ କେହି ନାହାନ୍ତି, କ'ଣ କରିବି? ତ ଭାଇନାଙ୍କ ଘରେ ଥିଲି, ତ ସବୁ ଫେରିବା ପାଇଁ ଆସିଲି। ତାପରେ ସହିତ ରାତିରେ ଆଜି ଭୋଜି ଭୋଜା ହେବ, ସେଥିପାଇଁ ମୁଁ ଅଛି। ତାପରେ ଆମେ ଆସିଛୁ ଆମ ଅନୁଗୁଳ ଯେଉଁଟା ଅଛି ଦାମାନି ବାଇକ୍, ସେଇଠିକି ଆସିଛୁ ସାଇକେଲ ଦେଖିବା ପାଇଁ। ଦେଖନ୍ତୁ କେତେ ସାରା ସାଇକେଲ ଅଛି। ଆକ୍ଚୁଆଲି ଏଠିକି ଆମେ କ'ଣ ପାଇଁ ଆସିଛୁ, ଆପଣମାନେ କିଛି ସମୟ ପରେ ଜାଣି।
ସେଇଟା ଗୋଟେ ଗାଡ଼ି ତାହେଲେ ସେଇଟା ପ୍ରଥମେ ଇଏ କରାଯାଇଥିଲା। ଦେଖନ୍ତୁ, ସେଇଟା କେତେ ଗର୍ଜିୟସ୍ ଲାଗୁଛି। ବାକି ଟିକେ ରିମ୍ଟା ଦେଖନ୍ତୁ ଆଉ ଏ ରିମ୍ଟା ଦେଖନ୍ତୁ, ଏ ଟିକେ ସ୍ପୋର୍ଟସି ଟାଇପ୍ର ଲାଗୁଛି, ସେଇଟା ଟିକେ ନର୍ମାଲ୍ ଲାଗୁଛି। ସେଥିପାଇଁ ଏଇଟା ମାନେ ଚୁଜ୍ କରାଗଲା। ଏବେକାର ସିଚୁଏସନ୍ ଯାହା ଅଛି, ତାପରେ ଆମେ ସାଇକେଲ ସେଠି ଭାଇନା ତ ସେଇଠି ଅଛନ୍ତି, ସେଇଠୁ ସେ ତାଙ୍କର ଘରକୁ ଯିବେ। ଏପଟେ ଆମେ ସାର୍ଙ୍କୁ ମୋର ଆମେ ଆସିଛୁ, କାରଣ ଆଜି ରାତିରେ ଅଛି ଭୋଜି। ଆଉ ଭୋଜି ପ୍ରୋଗ୍ରାମ୍ ପାଇଁ ଏବେ ଆସିଛୁ ଆମେ ଅନୁଗୁଳର ହାଟ ବଜାର। ତ ଅନୁଗୁଳ ମାର୍କେଟ ଆଜି ଯେହେତୁ ଅଛି ରବିବାର, ରବିବାର ଏତେ ସାରା ଭାଇମାନେ ଭିଡ଼ ଅଛନ୍ତି, କ'ଣ ବା କହିବି। ସେଇଠୁ ଏଇ ଯାକେ ଗାଡ଼ି ଚଲେଇକି ଆସିବା ପାଇଁ ମୋତେ ଲାଗିଲା 10 ମିନିଟ୍, କ'ଣ ଆଉ ମୁଁ କହିବି ଆଜି। ତ ଦେଖିବା, ଚାଲ କିଣାକିଣି କରିଦେବା, ତାପରେ ଆପଣମାନଙ୍କ ସହିତ ଯାହା ହେବ କଥା ହେବା। ଆଉ ଏମାନେ ସାର୍ ସେପଟେ କରୁଛନ୍ତି କାମ, ମାନେ କିଣାକିଣି କରୁଛନ୍ତି। ମୁଁ ଏପଟେ ଯାଉଛି ମୋ ଗାଡ଼ି ପାଖକୁ। ଭାଇ ମାନେ ଜଷ୍ଟ ଟିକେ କିଛି ସମୟ ହେଲା ଜଣେ ଭାଇ ଆସିଲେ, ମୋତେ ପଚାରିଲା, ଭାଇ ଏଇଠି ମୋ ଗାଡ଼ି ରଖିଲି, ଗାଡ଼ି କୁଆଡ଼େ ଗଲା? ମୁଁ କହିଲି ମୁଁ କେମିତି ଜାଣିବି ଭାଇ, ଆପଣଙ୍କ ଗାଡ଼ି ମୁଁ କେମିତି ଜାଣିବି? ତ ସେ କହିଲେ କି ଭାଇ ଏଇଠି ଗାଡ଼ିଟା ଥିଲା ଆଉ ଦେଖିଥିବେ କାଳେ। ମୁଁ କହିଲି ନା ଭାଇ, ଏଇଠି ମୁଁ ତ କିଛି ଗାଡ଼ି ଦେଖିନି, ମୁଁ ସାଙ୍ଗେ ସାଙ୍ଗେ ଆସିଛି। ତ ସେଥିପାଇଁ ସାର୍ ମୋତେ କହିଲେ ତମେ ଯାଅ, ତମ ଗାଡ଼ି ଜଗିଥାଅ, ଆଉ ମୁଁ ଯାହା ସଉଦା ଫଉଦା କରିବା କଥା ମୁଁ କରିକି ମୋର ଯାଉଛି। ତ ଅଲରାଇଟ୍ ଗାଡ଼ି ମୋ ଗାଡ଼ି ପାଖରେ ପହଞ୍ଚି ଯାଇଛି। ମୁଁ ଏଠି ରହୁଛି କାରଣ ଏଠି କାହାକୁ ବି ଭରସା ନାହିଁ। ସାର୍ ବି ଆସିଲା ବେଳକୁ କହିଲେ କି ଆପଣ ଆପଣଙ୍କ ମୋବାଇଲଟା ଟିକେ ସାବଧାନ ରଖିଥିବେ, କାରଣ ଏଠି ବହୁତ ସାରା ଚୋରି ହେଇପାରେ। ଅଲରାଇଟ୍ ଗାଡ଼ି ଦେଖନ୍ତୁ, ଯେଉଁଠିକି ଯିବେ ସେଟା ସାବଧାନ ସହିତ କାମ କରିବେ। ଆପଣ ଲକ୍ ପକାଉଛନ୍ତି, ଲକ୍ ପକାଇବା ପରେ ବି ଲୋକ ଆସି ଗାଡ଼ି ଚୋରି କରିକି ନେଇଯାଉଛନ୍ତି, ମୋବାଇଲ ବି ହାତରୁ ମାରିକି ନେଇଯାଉଛନ୍ତି। ପଇସା ପ୍ରତି ସାବଧାନ ରହିବେ। ଦେଖନ୍ତୁ, ଏମିତି ବି ସିଚୁଏସନ୍ ଆସିପାରେ। ଆଉ ଏମାନେ ଗୁଡ୍ ଇଭିନିଂ। ତାପରେ ଆପଣ ଯାହା ଦେଖିଲେ, ତ ସେଠି ଆସିକି ଘରେ ପହଞ୍ଚିକି ଖାଇବା ପିଇବା ସାରିକି ପୁଣି ଆସିଥିଲେ ଏଇ ଭାଣିଜୀକୁ ଆଣିବା ପାଇଁ ଡ୍ୟାନ୍ସ କ୍ଲାସ୍କୁ। ଆଉ ତା ସହିତ କିଛି ଭିଡ଼ିଓ ବି ହେଇଗଲା, ମାନେ ଯାହାକି ଆପଣ ପୂର୍ବରୁ ଯାହା ଯାହା ଦେଖିଲେ, ମାନେ ଯାହା ଯାହା ଦେଖିଲେ, ମାନେ କ'ଣ ଦେଖିଲେ, ମାନେ ପ୍ୟାରେଣ୍ଟସ୍ ମାନେ କହିଲେ କି ଏ ଜିନିଷ ଆମ ପୁଅର କି ଝିଅର ଇମ୍ପ୍ରୁଭ୍ ହେଇଗଲାଣି। ତ ଆକ୍ଚୁଆଲି କ'ଣ କ'ଣ ହେଉଛି ଆଜି ସେଇ ଜିନିଷ ସବୁ ଆପଣ ଏଇ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ।
Start. On your mark, set, go. ଏ ହାତ ଉଠେଇବନି। ହଁ, ବସି ବସି, ହଁ। ଆଇ ତ ବଢିଆ ହେଇଛି ଆଉ। ଚାଲ। ହଁ, ହେଇଗଲା, ସରିଲା। ସେଇଠି ଆସ, କମ୍ପ୍ଲିଟ୍ କର। ହଁ, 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 ହଁ। ତାହେଲେ ସେପଟୁ ଯାଆନ୍ତୁ ପୁଣି। ନିଜ ହେଲା ତମ ଟ୍ରାକ୍ରେ, ନିଜ ନିଜ ଟ୍ରାକ୍ରେ। On your mark, set, go. ହଁ, ଧରିଆ। ହଁ, ଆରାମରେ, କିଛି ନାହିଁ, ବଢିଆ। ହଁ, ଇଆଡ଼େ ନା, ଇଆଡ଼େ ନେଇକି ଆସ, ଇଆଡ଼େ ନେଇକି ଆସ, ତମ ମମିକୁ ନାଉନି। ହଁ, ଇଆଡ଼େ ଆସ। ବଢିଆ ହଉଛି, ବଢିଆ ହଉଛି, ତାଳି ମାର। ହଁ, ବଢିଆ ବଢିଆ ବଢିଆ। ହଁ, ବଢିଆ। ହଁ, ଆଉ ଥରେ। ଗୋ, आ जाओ। आराम से आगे आगे देखो, मैं पीछे हूँ। लंबा लंबा स्टेप। हाँ, बढ़िया बढ़िया। हाँ, देखा ठीक। କାଟିଲା। ସେଇଟା ହେଇଗଲା। ଗୋଡ଼ ସିଧା କର। ଏଇଟା ସିଧା ରଖ, ସିଧା ଗୋଡ଼। ଗୋଡ଼ ଟାଇଟ୍, ଗୋଡ଼ ଟାଇଟ୍, ଗୋଡ଼ ଟାଇଟ୍ କର। ହାତ ତଳେ, ହାତ ତଳେ, ହାତ ତଳକୁ କର। ହଁ। ଟାଇଟ୍, ହଁ। ଗୋଡ଼ ଟାଇଟ୍, ଗୋଡ଼ ଟାଇଟ୍। ତମେ ଶୋଇଯାଅ, ଶୋଇଯାଅ। ସେମିତି ରହିବ। ଧର ଏବେ। ଅନା ଉପରକୁ। ଯେତେବେଳେ ଗଡ଼ିବ ଏଇଠି
ଆଉ ଭାଇମାନେ, ଆପଣ ଆଉ ଟିକେ ପୂର୍ବରୁ ଯାହା ଯାହା ଦେଖିଲେ, ତ ସେଠି ଆମର ସବୁ ଜିନିଷ ସରିଯାଇଥିଲା। ଆଉ ଏବେ ଆମେ ଯାଉଛୁ ଫାଇନାଲି ଆମ ଫାଉଣ୍ଡେସନ୍ ସେଲିବ୍ରେଟ୍ ପାଖକୁ, କାରଣ ଆଜି ଆସନ୍ତି ସ୍ୱୟଂ ପାଢ଼ୀ, ଏମିତି ସମସ୍ତେ ଆସନ୍ତି। ତ କିଏ କିଏ ଅଛନ୍ତି ଆମକୁ ଜଣା ନାହିଁ। ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା, କାରଣ ସବୁ କାମ ତ ଅଲରେଡ଼ି ସରିସାରିଲାଣି ଆଉ ଆମେ ଲେଟ୍ ବି ହେଇଗଲା ଆସିବାରେ। ଚାଲନ୍ତୁ ଯିବା, ସେଇଠି ଟିକେ ଏନ୍ଜୟ କରିବା। ଆଉ ଭାଇମାନେ, ଆପଣ ଏଠି ଯାହା ଯାହା ଦେଖିଲେ, ତ ଏଠି ଫାଇନାଲି ସରିଗଲା, ମାନେ ଚାଲିଛି, ବଟ୍ ଆମେ ଏବେ ଯିବାର ଅଛି, ଟାଇମ୍ ହେଇଗଲାଣି, ଘରକୁ ଯିବା। ତାପରେ ରାତି ତ ସନ୍ଧ୍ୟା ବହୁତ ହେଇଗଲାଣି, ମାନେ ରାତି 10:30, 11ଟା ପାଖାପାଖି ହେଇଗଲାଣି ମେ ବି। ହଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଠି ରହିଲି friends, tata, bye bye, good night, tata, bye bye.